ମାଡ଼ି ଆସୁଛି ଭୟଙ୍କର ବାତ୍ୟା ଦାନା। ଏହାକୁ ଆଖିରେ ରଖି ଭଦ୍ରକ ଜିଲ୍ଲା ଚାନ୍ଦବାଲି ପ୍ରଶାସନ ତରଫରୁ ସମସ୍ତ ଅଧିକାରୀଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲି ବିଡିଓ, ତହସିଲଦାର ଏବଂ ଏସ୍ଡିପିଓଙ୍କ ସମେତ ଧାମରା, ବାଁସଦା ଗ୍ରାମର ମେରାଇନ୍ ଥାନା ଅଧିକାରୀ ମଧ୍ୟ ବୈଠକରେ ଉପସ୍ଥିତ ଥିବାବେଳେ ଆସୁଥିବା ବାତ୍ୟା ଦାନାର କିଭଳି ଭାବରେ ସଫଳ ମୁକାବିଲା କରାଯାଇପାରିବ, ସେ ସମ୍ପର୍କ ମଧ୍ୟ ଆଲୋଚନା କରାଯାଇଥିଲା। ତେବେ ବିଶେଷ କରି ବ୍ଲକରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ ସହ ବିଭିନ୍ନ ସ୍କୁଲଗୁଡ଼ିକୁ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ପ୍ରସ୍ତୁତ କରାଯାଇଛି। ତେବେ ଆବଶ୍ୟକ ସ୍ଥଳେ ଲୋକଙ୍କୁ ତୁରନ୍ତ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ ବୋଲି କହିଛନ୍ତି ବିଡିଓ।
ସମ୍ଭାବ୍ୟ ବାତ୍ୟା ଦାନା ପାଇଁ ଆଜି ଆମର ପ୍ରିପାରେଟରୀ ମିଟିଂ ଆମର ଚାନ୍ଦବାଲି ପିଏସ୍ରେ ଅନୁଷ୍ଠିତ ହୋଇଯାଇଛି। ଏଇ ମିଟିଂରେ ଆମର ସମସ୍ତ ଚାନ୍ଦବାଲିରେ ଅଣ୍ଡରରେ ଥିବା ଡିପାର୍ଟମେଣ୍ଟ ଉପସ୍ଥିତି ଥିଲେ ଏବଂ SDPO sir ଆପଣଙ୍କର ଏବଂ ତହସିଲଦାର ସାର୍ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କୁ ନେଇକି ଆଜି ଆମେ ମିଟିଂ କରିଥିଲୁ ଏବଂ ମିଟିଂରେ ସମସ୍ତେ ମଧ୍ୟ ପ୍ରିପେୟାରରେ ଅଛନ୍ତି। ଆମର ସାଇକ୍ଲୋନ୍ ସେଣ୍ଟର ଆମ ପାଖରେ 38ଟି ଅଛି ଏବଂ ଟେମ୍ପୋରାରୀ ଆମେ ଆଉ 120ଟି ମଧ୍ୟ ନେଇଛୁ ସ୍କୁଲ ଗୁଡ଼ିକୁ। ସେଇଠି ମଧ୍ୟ ଆମେ ନୋଡ଼ାଲ ଅଫିସର ଏନଗେଜ୍ କରିସାରିଛୁ ଏବଂ ବ୍ଲକ ତରଫରୁ ମଧ୍ୟ ଗୋଟେ କଣ୍ଟ୍ରୋଲ ରୁମ୍ ମଧ୍ୟ, 24 ଆୱାର୍ସର କଣ୍ଟ୍ରୋଲ ରୁମ୍ ମଧ୍ୟ ଆମେ ଷ୍ଟାର୍ଟ କରିଦେଇଛୁ ଏବଂ ପ୍ରତି ସେଲ୍ଟରରେ ଆମେ ଚୁଡ଼ା ଏବଂ ରନ୍ଧା ଖାଦ୍ୟ ମଧ୍ୟ ପ୍ରିପେୟାର କରିବା ପାଇଁ ମଧ୍ୟ ଆଲୋଚନାରେ ସ୍ଥିର କରାଗଲା ଏବଂ ଲୋକମାନଙ୍କୁ ଯେଉଁମାନେ ଲୋ ଲାଇନ୍ ଏରିଆରେ ଅଛନ୍ତି, ଯେଉଁମାନେ ଆକ୍ଚୁଆଲି ଭଲନେରେବୁଲ୍ ପିପୁଲ୍, ସେମାନଙ୍କୁ ମଧ୍ୟ ଆମେ ବିଫୋର୍ ଟାଇମ୍ ଆମେ ଉଠେଇ ଆଣିବୁ ସେଲ୍ଟରକୁ। ଏବଂ ଯେଉଁମାନେ ଏକ୍ସପେକ୍ଟେଡ଼ ମଦର ଅଛନ୍ତି, ଯେଉଁମାନେ ଡେଲିଭରି ପାଇଁ ଅଛନ୍ତି, ଯେଉଁମାନେ ଲାକ୍ଟେଟିଂ ମଦର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଠିକ୍ ଭାବରେ ରେସ୍କ୍ୟୁ କରି ମେଡ଼ିକାଲ ଏବଂ ସେଲ୍ଟରକୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କରିବୁ। ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଆଣିବା ପାଇଁ ବ୍ୟବସ୍ଥା କରିଛୁ। ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି।
ଆଜି ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ବ୍ଲକରେ ଗୋଟେ ପ୍ରିପାରେଟରୀ ମିଟିଂ କରାଯାଇଛି। ବାତ୍ୟା ପୂର୍ବରୁ ଏବଂ ବାତ୍ୟା ପରେ ଯାହା ଯାହା କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ପ୍ରଥମ ପଦକ୍ଷେପ ସ୍ୱରୂପ ହେଉଛି ଇଭାକୁଏଟ୍ କରାଯିବ ବାତ୍ୟା ପୂର୍ବରୁ। ସେଥିପାଇଁ ଯେଉଁ ଯେଉଁ ଅଞ୍ଚଳରେ ଇଭାକୁଏଟ୍ କରାଯିବ, ତାର ମଧ୍ୟ ଆଜି ସଂଖ୍ୟା ନିରୂପଣ କରାଯାଉଛି, କେତେ ଲୋକ ଇଭାକୁଏଟ୍ ହେବେ। ବିଶେଷ କରି ଧାମରା ଏରିଆ, ଯେଉଁଗୁଡ଼ା ଲୋ ଲ୍ୟାଣ୍ଡ ଏରିଆ ଅଛନ୍ତି, ସେପଟେ ଯେଉଁ ମେରାଇନ୍ ପୋଲିସ ଅଛି, ଧାମରା ପୋଲିସ ଅଛନ୍ତି, ବାଉଁଶଡ଼ା ପୋଲିସ ଅଛି, ଏଇପଟେ ଯେଉଁ ଏରିଆର ଲୋକମାନଙ୍କୁ ବେଶୀ କ୍ଷତିଗ୍ରସ୍ତ ହେବେ ଏବଂ ସେମାନଙ୍କୁ ଇଭାକୁଏଟ୍ କରିବାର ଯୋଜନା ଅଛି। ସେଥିପାଇଁ ଆମେ ଏଇ ସବୁ ପୋଲିସମାନଙ୍କୁ ସଜାଗ ରଖିଛୁ ଏବଂ ସେଇ ଲୋକମାନଙ୍କୁ ଆଜି ଯେତିକି ଇଭାକୁଏଟ୍ ହେବ, ତାର ଆଜି କେତେ ସଂଖ୍ୟା କରା ତାର ନିରୂପଣ କରିକି ଆମେ ଯଥାଶୀଘ୍ର କାଲିଠାରୁ ଆବଶ୍ୟକ ହେଲେ ପୂର୍ବରୁ ଆମେ ତାକୁ ଇଭାକୁଏଟ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଚାନ୍ଦବାଲି ଦୀର୍ଘ ଦିନରୁ ବାତ୍ୟା ପ୍ରସବଣ ଅଞ୍ଚଳ। ନିକଟରେ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇ ଘନୀଭୂତରେ ପରିଣତ ହୋଇସାରିଛି। ଯାହା ସୂଚନା ଅଛି ପାଣିପାଗ ବୈଜ୍ଞାନିକମାନଙ୍କ ପକ୍ଷରୁ ଯେ ବାତ୍ୟା ଦାନା 23, 24, 25 3 ଦିନ ଧରି ତାର ପ୍ରବଳ ପ୍ରଭାବ ରହିବ। ବିଶେଷ କରି ଚାନ୍ଦବାଲି, ଧାମରା, ରାଜନଗର, ଭିତରକନିକା ଅଞ୍ଚଳ ପରିଧି ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବ୍ୟ ତାଲିକା ପ୍ରକାଶ ପାଇଛି। ଯଦି ଚାନ୍ଦବାଲି, ଧାମରା କିମ୍ବା ରାଜନଗର ନିକଟବର୍ତ୍ତୀ ସମୁଦ୍ର ଉପକୂଳ, ନଦୀ ଉପକୂଳରେ ଲ୍ୟାଣ୍ଡଫଲ୍ କରେ, ସବୁଠାରୁ ଅଧିକା କ୍ଷତି ହେବ ଧାମରା, ଚାନ୍ଦବାଲି ଏବଂ ରାଜନଗର ଅଞ୍ଚଳ। ସେଥିପ୍ରତି ଆରଡିସିଙ୍କ ନିର୍ଦ୍ଦେଶରେ ଜିଲ୍ଲାପାଳ ବି ସତର୍କ ସୂଚନା ଜାରି କରିଛନ୍ତି। ଆଜି ମଧ୍ୟ ବ୍ଲକ ପରିସରରେ ମଧ୍ୟ ଉଚ୍ଚସ୍ତରୀୟ ପଦାଧିକାରୀ ବସି ସତର୍କ ସୂଚନା ଜାରି କରିଛନ୍ତି। ଏ ଦିଗରେ ଜନସାଧାରଣ ସତର୍କ ରହିବା ଉଚିତ। ଏଥିପାଇଁ ବ୍ୟାପକ ନଦୀ ଅଞ୍ଚଳରେ ଜନସଚେତନ ସୃଷ୍ଟି ହେବା ଉଚିତ। ଆଗରୁ ଆମେ 1999 ମହାବାତ୍ୟାର ବିଭୀଷିକା ଦେଖିଛନ୍ତି। ସେଥିପାଇଁ ଜନସାଧାରଣ, ପ୍ରଶାସନ ଏବଂ ମିଡ଼ିଆ ବନ୍ଧୁଗଣ ଆମକୁ ସହଯୋଗ କରିଛନ୍ତି। ତେଣୁ ଆମେ ଆସନ୍ନ ବିପଦରୁ ରକ୍ଷା ହେବା ପାଇଁ ମହାବାତ୍ୟା ବା ବାତ୍ୟା ଯେଉଁ ଦାନା ରୂପ ନେବାକୁ ଯାଉଛି, ଯଦି ଆମ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରେ, ସେଥିପାଇଁ ଆମେ ଆଗୁଆ ସାବଧାନ ରହିବା ପାଇଁ ଆମେ ସମସ୍ତେ ଜନସାଧାରଣ, ମିଡ଼ିଆ ବନ୍ଧୁଗଣ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସମସ୍ତେ ସଜାଗ ହେବା ଅତି ଜରୁରୀ।